ବେଳୁ ସେଇ ସେମ୍ ଲୋକମାନଙ୍କ ସହିତ କାମ କରି ଆସୁଛି, ତ ସେମାନଙ୍କ ଆଗରେ ମୁଁ ଲିଟରାଲି ଛୋଟରୁ ବଡ଼ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ତେବେ ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ ଭିତରେ ମୁଣ୍ଡ ପଶାଇଲେ ପ୍ରକୃତି ମିଶ୍ର, ଆଉ ଏମିତି କିଛି ଦେଲେ ବଡ଼ ବୟାନ। ଆଜି ମିଡ଼ିଆ ସାମ୍ନାକୁ ଆସି ପ୍ରକୃତି ମିଶ୍ର ଦେଇଛନ୍ତି ଏମିତି କିଛି ବୟାନ, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ପ୍ରକୃତି ମିଶ୍ର କ'ଣ ଦେଇଛନ୍ତି ବୟାନ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଯଦି ଏହା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ କି ଅଭିନେତ୍ରୀ ପ୍ରକୃତି ମିଶ୍ର ମିଡ଼ିଆର ସାମ୍ନା କରିଥିଲେ, ଆଉ ମିଡ଼ିଆର ସାମ୍ନା କରିବା ସମୟରେ ତାଙ୍କୁ ଜଣେ ମିଡ଼ିଆ ବନ୍ଧୁ ପଚାରିଥିଲେ ବର୍ଷା ଏବଂ ଅନୁଭବଙ୍କ ବିବାଦ ବିଷୟରେ। ଏହାର ଉତ୍ତରରେ ଅଭିନେତ୍ରୀ ପ୍ରକୃତି ମିଶ୍ର କହିଥିଲେ, ଦୁଇ ଜଣ ଅଲଗା ହୋଇଗଲେ ପରସ୍ପରଙ୍କ ପାଇଁ ଭଲ, କାହିଁକି ନା ଗୋଟିଏ ଘରେ ରହି ଝଗଡ଼ା ଆଉ ମାରପିଟ କରିବା ଅପେକ୍ଷା ନିଜେ ନିଜେ ଅଲଗା ହୋଇଗଲେ ଭଲ। ଆଉ ପ୍ରକୃତି ମିଶ୍ରଙ୍କର ଏମିତି ଏକ ବୟାନ ପରେ ସାରା ଓଡ଼ିଶାରେ ଭାଇରାଲ ହେଉଛି ତାଙ୍କ ବୟାନ। ଦର୍ଶକ ବନ୍ଧୁ, ପ୍ରକୃତି ମିଶ୍ରଙ୍କର ଏମିତି ବୟାନ ଦେବା ଉଚିତ କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବ ବର୍ଷା ଅଲଗା ହୋଇଯିବା ଭଲ ନା ପୁଣି ଥରେ ତାଙ୍କର ବିବାଦ ସମାଧାନ ହୋଇଯିବା ଭଲ? ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।